ମେଳାକୁ ଆସି ସୋସିଆଲ ମିଡିଆରେ ଭାଇରାଲ ହେଲେ ଯୁବତୀ। ତାଙ୍କ ସୌନ୍ଦର୍ଯ୍ୟ ଆଉ ହସକୁ ଦେଖି ଭିଡ଼ ଭିତରେ ଅଟକି ଯାଉଛନ୍ତି ଲୋକେ। ନାଗା ସାଧୁଙ୍କ ଠାରୁ ବି ବେଶୀ ଖୋଜା ପଡୁଛନ୍ତି ଇନ୍ଦୋରର ମୋନାଲିସା। ତାଙ୍କୁ ଯିଏ ଦେଖୁଛି, ସେ ଫଟୋ ନ ଉଠେଇ ରହିପାରୁନାହିଁ। ଶେଷରେ କୁମ୍ଭମେଳା ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ମୋନାଲିସା। ହରିଣୀ ଆଖିକୁ ଶ୍ୟାମଳ ରଙ୍ଗ, ଭିଡ଼ ଭିତରେ ମୋହୁଛି ସମସ୍ତଙ୍କ ମନ। ଆପଣ ଏଠାରେ ଭାବୁଥିବେ ଆମେ କାହା କଥା କହୁଛୁ। ନିଶ୍ଚୟ ଆପଣ ଭାବୁଥିବେ ଆମେ କୋଉ ସାଧୁଙ୍କ କଥା କହୁଛୁ, କିନ୍ତୁ ନା, ଏଠାରେ ସାଧୁ ସନ୍ଥଙ୍କ ଠାରୁ ଆହୁରି ବେଶୀ ଭାଇରାଲ ହେଉଛନ୍ତି ଇନ୍ଦୋରରୁ ଆସିଥିବା ଜଣେ ଯୁବତୀ। ପ୍ରୟାଗରାଜରେ ଆରମ୍ଭ ହୋଇଥିବା ପ୍ରସିଦ୍ଧ ମହାକୁମ୍ଭ ମେଳାରେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଏହି ଯୁବତୀ ଜଣଙ୍କ। ହେଲେ ଆପଣ ଭାବୁଥିବେ ସେ ଯୁବତୀ ଜଣଙ୍କ କିଏ ଆଉ ତାଙ୍କୁ ଦେଖିବାକୁ ଲୋକ ଏତେ ପାଗଳ କାହିଁକି? ତେବେ ଆସନ୍ତୁ ଜାଣିବା ତାଙ୍କ ବିଷୟରେ, ସେ କିଏ ଆଉ କେଉଁଠୁ ଆସିଛନ୍ତି। ବର୍ତ୍ତମାନ ପ୍ରୟାଗରାଜରେ ଚାଲିଛି ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ମେଳା, ଆଉ ସେଠାକୁ ପ୍ରତିଦିନ ଲକ୍ଷାଧିକ ଲୋକଙ୍କ ସମାଗମ ମଧ୍ୟ ହେଉଛି। ବହୁ ଦୂର ଦୂରାନ୍ତରୁ ନାଗା ସାଧୁଙ୍କ ସହ ଅନେକ ସାଧୁ ସନ୍ଥମାନେ ମଧ୍ୟ ଆସି ଯୋଗ ଦେଇଛନ୍ତି। କିନ୍ତୁ ମହାକୁମ୍ଭର ଅସମ୍ଭାଳ ଭିଡ଼ ଭିତରେ ନାଗା ସାଧୁଙ୍କ ଠାରୁ ବି ଆହୁରି ଅଧିକ ଖୋଜା ପଡୁଛନ୍ତି ଯୁବତୀ ଜଣଙ୍କ। ହରିଣୀ ଭଳି ଆଖି, ଶ୍ୟାମଳ ରଙ୍ଗକୁ ମୁହଁରେ ସୁନ୍ଦର ହସଟିଏ। ତାଙ୍କୁ ଯିଏ ଦେଖୁଛି ସେ ଘଡ଼ିଏ ଚାହୁଁଛି। ଯୁବତୀଙ୍କୁ ଦେଖିଲେ ନିଶ୍ଚୟ କୌଣସି ସେଲିବ୍ରିଟି ଭଳି ଲାଗିବ। ଆଜ୍ଞା ହଁ, ଆମେ କହୁଛୁ କୁମ୍ଭମେଳାର ମୋନାଲିସାଙ୍କ କଥା। ପୁରା ନାଁ ହେଉଛି ମୋନାଲିସା ବଞ୍ଜାରା, ଯାହାଙ୍କୁ ନେଇ ଏବେ ସବୁଆଡେ ଚର୍ଚ୍ଚା। ସେ ହେଉଛନ୍ତି ଇନ୍ଦୋରର ଜଣେ ବାସିନ୍ଦା, ଯିଏକି ମହାକୁମ୍ଭ ମେଳାରେ ଲୋକଙ୍କୁ ରୁଦ୍ରାକ୍ଷ ମାଳି ବିକୁଛନ୍ତି। ଆଉ ଲୋକମାନେ ମଧ୍ୟ ତାଙ୍କ ହସ ଓ ସୌନ୍ଦର୍ଯ୍ୟକୁ ଦେଖି ସେଠାକୁ ଆସି ତାଙ୍କ ସହ ଫଟୋ ଉଠାଉଛନ୍ତି, ଆଉ କେହି କେହି ମାଳି ମଧ୍ୟ କିଣି ନେଉଛନ୍ତି। ଖୁବ୍ କମ୍ ସମୟରେ ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଛନ୍ତି ମୋନାଲିସା। ତାଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇସାରିଲାଣି। ସବୁଠୁ ବଡ଼ କଥା ହେଲା, ମେଳାରେ ସମସ୍ତଙ୍କୁ ବିମୋହିତ କରୁଛି ମୋନାଲିସାଙ୍କ ଆଖି ଦୁଇଟି। ମୋନାଲିସାଙ୍କ ଆଖି ଭିଡ଼ ଭିତରେ ବି ସମସ୍ତଙ୍କଠୁ ବାରି ହୋଇପଡୁଛନ୍ତି ମୋନାଲିସା। ମୋନାଲିସାଙ୍କର ଭିଡିଓ ଭାଇରାଲ ହେବାର ପ୍ରମୁଖ କାରଣ ହେଉଛି ତାଙ୍କର ସୌନ୍ଦର୍ଯ୍ୟତା, ଆଉ ଯେଉଁଥିପାଇଁ ନିଜେ ମୋନାଲିସା ମଧ୍ୟ ଅସୁବିଧାର ଶିକାର ହୋଇଛନ୍ତି। ଭାଇରାଲ ଗର୍ଲ ମୋନାଲିସାଙ୍କ ସୌନ୍ଦର୍ଯ୍ୟ ଏବେ ତାଙ୍କ ପାଇଁ ଅସୁବିଧା ସୃଷ୍ଟି କରିଛି। ତାଙ୍କ ସୌନ୍ଦର୍ଯ୍ୟତାକୁ ଦେଖି ଲୋକେ ଏତେ ପାଗଳ ଯେ ତାଙ୍କୁ ବେପାର ମଧ୍ୟ କରିବାକୁ ଦେଉନାହାନ୍ତି। ଯିଏ ଦେଖୁଛି ତାଙ୍କ ପାଖରେ ବସି ଗପୁଛି, ନହେଲେ ତାଙ୍କର ଫଟୋ ବା ଭିଡିଓ କରୁଛି। ତାଙ୍କ ବେପାର ବୁଡ଼ି ଯାଇଛି ତାଙ୍କରି ସୌନ୍ଦର୍ଯ୍ୟତା ପାଇଁ। ଆଉ ଶେଷରେ ଏବେ କୁମ୍ଭମେଳା ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି viral girl ମୋନାଲିସା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।